ଭାସିଗଲା ଏଇଠୁ। ତା ପର୍ସନାଲିଟି ବଡ ସେ ନେଇକି ଯାହା ଦେଖିବ। ଏ ମୋହନ ମାଝୀ, ଆଉ ଥରେ ଯାହା ପାଇଁ ଦେଖ, ଚାରିଟିକିଆ ରୋଡ ଯାହା ଦେଖିବୁ, କେଡ଼େ ବଡ ମେଡିକାଲ, କେଡ଼େ ବଡ ମେଡିକାଲ କଲେଜ, କେଡ଼େ ବଡ କଲେଜ କରିଛି ଯାଜପୁର କଲେଜ, ବିରାଟ ସ୍କୁଲ, ରାସ୍ତା, ପିଇବା ପାଣି ଏବଂ ମାଙ୍କ ମନ୍ଦିର। ଆଉ ଗୋଟେ କରିଛି କୁସୁମୀ ଗାର୍ଡେନ ପୋଖରୀ, ଭାରତ ବର୍ଷରେ ବିରଳ। ଆମେ ଭୁବନେଶ୍ୱର ବାଲା ଏଇ ଲିଙ୍ଗରାଜ ମନ୍ଦିର ପାଖରେ ବିନ୍ଦୁସାଗର ପାଣି ଟେକିଦେବୁ। ଯଦି ବର୍ଷା ବେଶୀ ହଉନି, ବିନ୍ଦୁସାଗର ପାଇଁ ଆଞ୍ଜୁଳେ ପୋକ ଖାଲି ସାଲୁବାଲୁ ହଉଛନ୍ତି। କେଦାରଗୌରୀ ପାଣି ଫରେନ ଯାଏ, ଅପୂର୍ବ ପାଣି, ସେ ପୋକ ଖାଲି ସାଲୁବାଲୁ। କିନ୍ତୁ ଯାହା ଦେଖିବ କୁସୁମୀ ପୋଖରୀ କଣ କରିଛି ସେ। ଧନ୍ୟବାଦ ବବି, ତୋ ବାପା ଭଳିଆ କରିଯା। ତୋ ବାପା ଆମେ ଟୋକା ବେଳେ ଶ୍ରୀକାନ୍ତ ଜେନା, ମତେ, ନଳିନ ମହାନ୍ତି, ବିଜୟ ମହାପାତ୍ର ଆମକୁ ସବୁ ବୁଲେଇଛି। ସେତେବେଳେ 78 ମସିହା ବମ୍ବେରେ ତାଜ ହୋଟେଲ, ଦିଲ୍ଲୀରେ ଅଶୋକ ହୋଟେଲରେ, ଏଇ ଜାଗାରେ ଅଶୋକ ଦାସ ଆମକୁ ବୁଲେଇଛି। ତା ପୁଅ ତମେ।
ମୁଖ୍ୟମନ୍ତ୍ରୀ କହୁଛନ୍ତି ଯାଜପୁରର ବିକାଶ ହେଇନି।
ସେ ଯେ କହିଛନ୍ତି, ସେ ନିଶା ଖାଇ ଗଞ୍ଜେଇ ଖାଇ ଦେଇଛନ୍ତି। ଆଉ ଯଦି ଠିକ ମନରେ ଦେଖିବେ, କି ଅପୂର୍ବ ଚେଞ୍ଜ ଯାଜପୁର! ଆରେ ବାପରେ, ଓଡିଶାରେ ଏମିତି ସହର କେବେ ଚେଞ୍ଜ ହେଇନି।
ମୁଖ୍ୟମନ୍ତ୍ରୀ ନିଶା ଖାଇଛନ୍ତି?
ଏ ନିଶା ବୋଧେ ସେଦିନ ନିଶା ନ ଖାଇଥିଲେ ପାଖରେ ନିଶାଳିଆ ପାଖରେ ବୋଧେ ବସି ପଡିଥିଲେ, ତାକୁ ନିଶା ହେଇଯାଇଛି।
ଦେଖନ୍ତୁ, ଆଗକୁ ପୂଜା ଆସୁଥିବା ବେଳେ ଟ୍ୱିନ୍ ସିଟିରେ ସନ୍ଧ୍ୟା ହେଲେ ଟ୍ରାଫିକ କଷ୍ଟ।
ନା, ଟ୍ରାଫିକ ଭଲ କରୁଛନ୍ତି। ମୁଁ ବୁଲୁଛି ଚାରିଆଡେ ଏବଂ ମୁଁ ପୃଥ୍ୱୀରାଜ ହରିଚନ୍ଦ୍ରଙ୍କୁ ଧନ୍ୟବାଦ। ତମ ମାନଙ୍କ ଜରିଆରେ ମୁଁ ଡିମାଣ୍ଡ କରିଥିଲି ରାସ୍ତାଘାଟ ପ୍ୟାଚ୍ ପକେଇବା ପାଇଁ। ଯାଅ ଦେଖିବ ଏଇନା ଯୋଉଟାକୁ ପୁରୀ ରୋଡ ସାନ୍ତରାପୁର ରାତାରାତି ପଡିଗଲାଣି, ସତ୍ୟନଗର ପଡିଗଲାଣି, ଶହୀଦନଗର ପଡିଗଲାଣି, ନୟାପଲ୍ଲୀ ପଡିଗଲାଣି, ବରାମୁଣ୍ଡ ପଡିଗଲାଣି। ନାଇଁ, ଆହୁରି ଜୋରରେ ଯୁଗକାଳ ଭିତରେ କର। ଆମ ମା ଭଉଣୀ ମାନେ 4-5 ଦିନ ଏନ୍ଜୟ କରନ୍ତି, ଦେବୀ ପୂଜା କରନ୍ତି, ସରସ୍ୱତୀ ପୂଜା କରନ୍ତି, ଲକ୍ଷ୍ମୀ ପୂଜା କରନ୍ତି, ଗଣେଶକୁ ପୂଜା କରନ୍ତି, ମହିଷାସୁରକୁ ବି ପୂଜା କରନ୍ତି, ଶିବଙ୍କୁ ପୂଜା କରନ୍ତି। ଏଇ ସମୟରେ ଦେବାଦେବୀ ମାନେ ତଳକୁ ଆସିଥାନ୍ତି ମର୍ତ୍ତ୍ୟକୁ। ନାଚ ଗୀତ ପ୍ରତି ପେଣ୍ଡାଲର ସୌନ୍ଦର୍ଯ୍ୟ। ଭୁବନେଶ୍ୱର ଯୋଉ ପେଣ୍ଡାଲ ଆମର ସବୁ, ଆରେ ବଢିଆ ଚମତ୍କାର। ଓଲ୍ଡ ଟାଉନ ଦେଖିଲି, ବଢିଆ ମୂର୍ତ୍ତି ହଉଛି। ସୁନ୍ଦରପଦାରେ ଭଲ ହଉଛି, କପିଳେଶ୍ୱରରେ ଭଲ ହଉଛି, ସାନ୍ତରାପୁରରେ ଭଲ ହଉଛି, ଆମ ଶହୀଦନଗର ବଢିଆ ହଉଛି, ବରଗଡ଼ ଚମତ୍କାର, ଝାଡ଼ପଡ଼ା ଚମତ୍କାର, ରସୁଲଗଡ଼ ଚମତ୍କାର, ନୟାପଲ୍ଲୀ ଚମତ୍କାର, ବରମୁଣ୍ଡା ଚମତ୍କାର, ଘାଟିକିଆ ଚମତ୍କାର, ପୋଖରୀପୁଟ ବଢିଆ ମେଢ, ବଢିଆ ମୂର୍ତ୍ତି, ବଢିଆ ଷ୍ଟେଜ, ବଢିଆ ଲାଇଟ।
ମା ଦୁର୍ଗାଙ୍କ ପ୍ରତି ଆପଣଙ୍କର କଣ ବିଶ୍ୱାସ ରହିଛି? ଦୁର୍ଗାଙ୍କ ପ୍ରତି ଆପଣଙ୍କର କଣ ବିଶ୍ୱାସ ରହିଛି?
ଆରେ ବାପରେ, ମା ଦକ୍ଷିଣୀ ମୁଁ ଡାକିଛି ପରଦିନ ସେଇ ଦୁର୍ଗା ମା ଦକ୍ଷିଣୀ ଚଣ୍ଡୀ ପାଖରେ ଯେତେବେଳେ ଆମେ ପଢୁଥିଲୁ 55-58 ମସିହାରେ, ସେତିକି ବେଳେ ତାଙ୍କ ଆଶୀର୍ବାଦ ଧରିକି ଆଜି ପର୍ଯ୍ୟନ୍ତ ମୁଁ ଚାଲିଛି। ଏଇ 10 ତାରିଖ ସମସ୍ତଙ୍କୁ ଡାକିଛି ତମମାନଙ୍କୁ ଆସିବା ପାଇଁ। ଏକରେ ଅଷ୍ଟମୀରେ ଆସିବ, ପ୍ରସାଦ ଖାଇବ ମାଙ୍କର। ଦ୍ୱିତୀୟ ହରେକୃଷ୍ଣ ମହତାବ ଜୟନ୍ତୀ ଏଥର ହବ 225ତମ କାର୍ଯ୍ୟକ୍ରମ ପ୍ରେସରେ ଘୋଷଣା କରାଯିବ।
ଆପଣ ଏକୁଟିଆ।